ମାର୍କେଟରୁ କ'ଣ ସବୁ ଜନ୍ମାଷ୍ଟମୀ ପାଇଁ କିଣିକି ଆଣିଛି, ତ ଚାଲନ୍ତୁ ଦେଖିବା। Cameraman focus କର। ଯଦି ଏ ସ୍ୱାତିପ୍ରିୟା ରଥ କରିକି ନଦେଲା, ତାପରେ ମୋତେ। Hello, high, ନମସ୍କାର, ଜୟ Jagannath. Welcome to our YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବୁ ଜନ୍ମାଷ୍ଟମୀର preparation. ମୁଁ ମାର୍କେଟରୁ କ'ଣ ସବୁ ଜନ୍ମାଷ୍ଟମୀ ପାଇଁ କିଣିକି ଆଣିଛି, ତ ଚାଲନ୍ତୁ ଦେଖିବା।
Show ଏଠି ମୁଁ ପଦ୍ମ ଫୁଲ ଟାଇପ୍ର ଆଣିଛି, ଯେଉଁଠି ପଛରେ ପତ୍ର ଅଛି। ଆକୁ ମୁଁ decoration ପାଇଁ ଆଣିଛି ତିନିଟା piece, purple and ଏଇଟା ହେଉଛି ଏଇଟା pink pitch ଟାଇପ୍ର and ଏଇଟା ଅରେଞ୍ଜର ତିନିଟା piece. ଆକୁ ମୁଁ ଆଣିଛି 70 rupees per piece. 90 rupees ଥିଲା, ସେ ମୋତେ discount ଦେଇକି ଦେଇଛନ୍ତି 70 ରୁପିଜ୍ରେ। ତାପରେ ମୁଁ ଆଣିଛି ଦହି ହାଣ୍ଡି। ଇଏ hanging ବାଲା ଅଛି, but ଆକୁ ମୁଁ ଏମିତି ରଖିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆ price ଥିଲା 165 and ଆକୁ ନେଲା 130 ନେଇଛି। ଦେଖନ୍ତୁ, ଏଇଠି ମୟୂର ପିଞ୍ଛ ବି ଅଛି, ତ ବହୁତ ସୁନ୍ଦର ବି ଲାଗୁଛି। ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି decoration item. ତାପରେ ମୁଁ ଆଣିଛି, ଏଇଟା ହେଲା Krishna ଜ୍ୟୋତିବତୀ। ଇଏ ନେଲା ମୋର 90 rupees, 25ଟା piece ଅଛି। ଦେନ୍ ଆସିଲା ମୋର କୃଷ୍ଣଙ୍କ ପାଇଁ ମାଳି। ତାଙ୍କୁ ଏଇଟା artificial ଦେବି। ମୁଁ ତ ଫୁଲରେ ସଜେଇବି, but artificial ବି ରହିବ। ଇଏ ନେଲା ମୋର 20 rupees. ଦେନ୍ ମୁଁ ଆଣିଛି, ତାପରେ ରହିଲା ମୋର ବହୁତ ହି ବଢ଼ିଆ ହେଇଛି dress. ଦେଖନ୍ତୁ, ଏଇଟା ରହିଲା ମୋର red dress, ବହୁତ ସୁନ୍ଦର ହେଇଛି। ଆ ସହିତ ମୁଁ ଆଣିଛି ପଗଡ଼ି matching. ଏଇ matching ପଗଡ଼ି ସହିତ dress ରହିଲା ମୋର। ତାପରେ ଆଉ ଗୋଟେ ମୁଁ ଆଣିଛି multi colour କମ୍ବିନେସନ୍ର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା I catch କରିଦେଉଛି କଲର୍ଟା, multi colour. ଆ ସହିତ ମୁଁ ଆଣିଛି pink colour matching ପଗଡ଼ି, ଯେଉଁଥିରେ କି ମୟୂର ପିଞ୍ଛ design ବି ଅଛି। ମୟୂର ପିଞ୍ଛ actually ମୋତେ ଏଇ ମୟୂର ଲୁକ୍ର ହିଁ ଦରକାର ଥିଲା, but ସେମାନଙ୍କ ପାଖରେ available ନଥିଲା and ମୁଁ ଭୁଲି ଯାଇଥିଲି। Online selection ତ କରିଦେଇଥିଲି, but order କରିବା ପାଇଁ ଭୁଲି ଯାଇଥିଲି। Show ମୋତେ backup plan ଏଇଟା ଦରକାର ଥିଲା, ତ ମୁଁ ତା ପାଇଁ ଏଇଟା plan କରିକି ଆଣିଦେଇଛି। ଦେନ୍ ତାପରେ ମୁଁ ଆଣିଛି ମୟୂର ପିଞ୍ଛ। ଆକୁ ମୁଁ କାହିଁକି ଆଣିଛି ନା, ଆକୁ ମୁଁ decoration କରିବି। ଆକୁ decoration କରିବି। ଏଇ ଯେଉଁ dress ଅଛି, ଯେହେତୁ ମୋତେ ମୟୂର ବାଲା ବେଶୀ ଭଲ ଲାଗେ, ତ ଏଇ ଡ୍ରେସ୍ର ସାଇଡ଼୍ରେ ମୁଁ ଏଇ ମୟୂର ପିଞ୍ଛକୁ cut କରିକି ବନେଇବି। ମୁଁ ନିଜର touch ଦେଇକି decoration କରିବି। ଆକୁ ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ share କରିବି କେମିତି କ'ଣ ଡିଜାଇନର ବନଉଛି, ଆଉ ତାପରେ look ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ରହିଲା ମୋର ଏଇଟା ଗୋଟେ just plate ଟାଇପ୍ର, ମୋତେ ବହୁତ ସୁନ୍ଦର ବି ଲାଗିଲା। ମୁଁ ଆକୁ ଆଣିଦେଲି କିଛି ବି ଜିନିଷ ଫୁଲ ବଗେରା ରଖିବା ପାଇଁ ଅର୍ fruits ବଗେରା ରଖିବା ପାଇଁ। ପୂଜା ତ ସେଇ ପିତ୍ତଳ ଥାଳିରେ ହିଁ କରନ୍ତି, but ଆକୁ ମୁଁ ଡେକୋରେସନ୍ର କିଛି ବନେଇଦେବି ଅର୍ else କିଛି ଜିନିଷ ରଖିବା ପାଇଁ, ଫୁଲ କି କିଛି। ଏତିକି ଆଣିଛି। ଦେନ୍ ମୁଁ ଆହୁରି ବହୁତ ଜିନିଷ ଆଣିବା ବାକି ଅଛି। ଯେହେତୁ ରହିଲା ମୋର ଫୁଲ ବଗେରା, ମୁଁ real ଫୁଲ ଦେବି, ଘର ସେ ପୁରା ସଜେଇବି। And କୃଷ୍ଣଙ୍କର ଦୋଳି ବଗେରା already ମୋର ଅଛି, ଆଉ ତାଙ୍କର necklace, ବଇଁଶୀ ସେସବୁ ଅଛି, ତ ମୁଁ ସେସବୁ ଜିନିଷ ଆଉ କିଛି ଆଣିନି।
ଏଇଟା ଆମର entrance, ଘର entrance ବହୁତ ବଡ଼ ଅଛି। White ଦୁଇଟା ହବ। କ'ଣ ମୋ teddy ଉପରେ ରଖିଦେଉଛ? ତାକୁ ଫୁଲ ଦେଉଛ ନା କ'ଣ?
କ'ଣ କାମ କିଛି କାମ
ତ କ'ଣ କହୁଛ?
କିଛି ତ କାମ।
ଆଚ୍ଛା, ସେ ବସିଛି welcome କରିବାକୁ ନା ସମସ୍ତଙ୍କୁ।
ଅଣ୍ଟାଟା ଟିକେ ସେଥିପାଇଁ ଭଲ ଦେଖାଯାଉଛି।
ହଁ, ହଁ। ଫୁଲଟା ପଡ଼ିଯାଇଥାନ୍ତା ମୋର ଚିନ୍ତା, ତମ ପାଇଁ ମୋର ଚିନ୍ତା ନାହିଁ। ହୁଁ, ସେଇଟା ସେକାନି କି? Yes, ବଙ୍କା ଦେଖାଯାଉଛି, ଅଧିକା ଅଛି ହେଲି ନା। ହେଲା ତ, ଏଇ ସୂତାଟାକୁ ସେଇ ସୂତାଟାକୁ ମିଶେଇ ବାନ୍ଧିଦବ ବୋଲେ ତ ହେଇଯିବ ଆଉ। ହଁ, ବାସ୍ ବାସ୍, Yes. ଫୁଲ ଯା ଟିକେ ପଛକୁ ଆଣ, ଫୁଲଟା ଟିକେ ପଛକୁ ନଉନ। ଆରେ ସୂତା ବାହାରିବ ନା।
ଏ ସୂତା ଲମ୍ବା ଥିଲା ପରା, କଣ ପାଉନି।
ହଁ ଯେ, ମୁଁ ବୁଝିଲି, ଏପଟ ଆଡ଼ୁ ଟିକେ ଅଧିକା ସୂତା ଅଛି ତ ଟିକେ ଝିକି ଦିଅ ସେପଟୁ ଫୁଲଟା।
ସୂତାଟା କେମିତି ଲମ୍ବା ହବ?
ସେପଟେ ଖାଲି ସୂତାଟା ଲମ୍ବୁଛି। ଗୋଟେ କାମ କରନା, ତମ camera ଧର, ମୁଁ କହୁଛି idea.
ହଁ।
ତ ମୁଁ କରିକି ଦଉଛି କହିଲି ନା। ଯଦି ଏ Swatipriya ରଥ କରିକି ନଦେଲା, ତାପରେ ମୋତେ କହିବ।
ହଉ।
ହଁ, ଛାଡ଼ ଛାଡ଼ ତମର।
ଇଏ ସତରେ ଲମ୍ବା ହେଇଗଲା ସୂତା। ମୁଁ କେମିତି ଜାଣିପାରିଲିନି କେଜାଣି। ଛେ,
କାହିଁକି ଛାନିଆ ହଉଛ? ରହୁନ।
ନା, ସେଇଟା ମୁଁ କେମିତି ଜାଣିପାରିଲିନି।
ଛାନିଆ ହେଇଯାଉଛନ୍ତି।
ଲମ୍ବା ହେଇଗଲା ସୂତାଟା।
Arjun, ତୁ ହାରିବୁ ନାହିଁ। Arjun, ତୁ ହାରିବୁ ନାହିଁ।
ସେଇଟା ସେଇଟା କହିଲ, ମୁଁ କେମିତି ଜାଣିପାରିଲିନି କେଜାଣି।
କହିଛି ନା। କହିଛି କରିଦେବି ବୋଲେ ଦେବି।
ସେଇଟା ସେଇଟା।
ଜାଣିପାରିଲିନି। ଗଣେଶଟା ଦିଅ। Idea ଲୋକ ଥିବାର ଅଛି।
ହୁଁ।
ଜାଣିପାରିଲନି, accept କର, ଜାଣିପାରିଲନି ଦେଖ।
ମୁଁ ତ ଆଗରୁ କହିଥିଲି ନା ଜାଣିପାରିଲିନି ବୋଲି।
ମୁଁ କରିକି ଦେଖେଇଲି ନା ନାଇଁ?
ମୁଁ ତ ଆଗରୁ କହିଥିଲି ନା ଜାଣିପାରିଲି।
ଆସିଲି, ବାନ୍ଧିକି ଦେଖେଇବି ମାନେ ଦେଖେଇବି।
ସେଇଟା ନା, ମୁଁ ତ ଆଗରୁ
ହସୁଛ କଣ? ପଡ଼ିଯିବ ଭାବୁଛ ନା କଣ?
ନା, ବିଲକୁଲ ନାହିଁ।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା next ଭିଡ଼ିଓରେ। Till then, tata, bye bye, thank you so much.